ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ମୋର ଭିଡ଼ିଓଟି ରହିଛି ଗୋଟେ ବଢ଼ିଆ ରେସିପି ସହିତ, ଯେଉଁଟାକି ହେଉଛି ବଘରା ଚକୁଳି ପିଠା ବା ଆପଣ ତାକୁ ବି କହିପାରନ୍ତି ପିଆଜ ପିଠା, ଯେଉଁଟାକି ଆମର ଓଡ଼ିଆ ଘରେ ବହୁତ ବଢ଼ିଆ ସେ ବନାଯାଏ। କାହିଁକିନା ଆମର ସବୁବେଳେ ତ ଘରେ ପିଠାପଣା ଲାଗି ରହିଥାଏ, ତ ସବୁବେଳେ ସେଇ ସେମ୍ ଟାଇପ୍ର ଖାଇବାକୁ ସମସ୍ତଙ୍କୁ ପସନ୍ଦ ନଥାଏ। ଏଇଭଳିଆ ବିଭିନ୍ନ ପ୍ରକାରର ପିଠାକୁ ବନେଇକି ତିଆରି କରିବା ପାଇଁକି ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁକି। ତ ଚାଲନ୍ତୁ, ଏତେ ସୁନ୍ଦର ଟେଷ୍ଟି ଆଉ ବଢ଼ିଆ ଲାଗୁଥିବା ଗୋଟେ ରେସିପିକୁ ଦେଖିବା, ଶିଖିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କଲେ ପୁରା ପ୍ରୋସେସ୍ ବଢ଼ିଆ ସେ ଜାଣିଯିବେ, ଆପଣଙ୍କୁ ଏତେ ହଇରାଣ ହେବାକୁ ଆଉ ପଡ଼ିବ ନାହିଁ ଯଦି କେହି ଜାଣିନଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ପୁରା ଫୁଲ୍ଲି ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ସୋ ଫ୍ରେଣ୍ଡସ୍, ଏଇଟା ରହିଲା ଆମର ବିରି ଆଉ ଚାଉଳର ଗୋଟେ ଭଲ ବ୍ୟାଟର। ହେଲେ ଚକୁଳି ପାଇଁ ଏ ବ୍ୟାଟରରେ ଟିକେ ବହଳା ଅଛି, ତ ସେଥିପାଇଁ ଏଥିରେ ପଡ଼ିଲା ଆମର ପାଣି। ପାଣି ପକାଇବାକୁ ଆମେ ବାଧ୍ୟ, କାରଣ ବେଶୀ ବହଳା ହେଲେ ପିଠା ଭଲ ଲାଗିବନି, ସେଥିପାଇଁ ଟିକେ ପାଣି ଦିଆଗଲା। ଏଠି ବ୍ୟାଟରର କନସିଷ୍ଟେନ୍ସି ଠିକ୍ ହେଲା ପରେ ଏଥିରେ ଟିକେ ଲୁଣ ପକାଇଦେବା, କାରଣ ଏପର୍ଯ୍ୟନ୍ତ ଲୁଣ ପଡ଼ିନି। ଆବଶ୍ୟକୀୟ ପରିମାଣରେ ଆମେ ଲୁଣ ପକାଇବା, ବେଶୀ ନାହିଁ କି ବେଶୀ କମ୍ ନାହିଁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ବ୍ୟାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ। ଇଏ ଏବେ ଚକୁଳି ହେବା ପାଇଁକି ପୁରା ରେଡ଼ି ହେଇଗଲାଣି। ଏଠି ରଖିଦେଲି ଆବଶ୍ୟକୀୟ ସାମଗ୍ରୀ, ଯେଉଁଥିରେ କି ରହିଛି ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ଦେଇଛି, ତା ସହିତ ସବୁ ପିଆଜକୁ ଏଠି ଛଡ଼େଇ ଦେଇଛି କାଟିଲା ପରେ। ଆଉ ଏଠି ରହିଲା ଜିରା, ଆଉ ଏଠି ପୁରା ଭଲସେ ଫାଇନ୍ କରି ଚପ୍ କରିଦେଇଛି ଲଙ୍କାକୁ। ଆଉ ଇଏ ରହିଲା ଆମର ଭୃଷଙ୍ଗ ପତ୍ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବଘରା ପିଠା। ତ ଆମେ ପ୍ୟାନ୍ ନେବା ଗୋଟେ, ୟାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତ ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ସୋରିଷ ତେଲ। ଏଥିରେ ସୋରିଷ ତେଲ ପକାଇଲେ ଟିକେ ବେଶୀ ଟେଷ୍ଟ ୟାର ବଢ଼ିଯାଏ। ରିଫାଇଣ୍ଡ ଅଏଲ୍ ଅପେକ୍ଷା ଏଥିରେ ଟିକେ ସୋରିଷ ତେଲ ହିଁ ୟୁଜ୍ କରାଯାଏ ବେଶୀ ଟେଷ୍ଟି ଲାଗିବା ପାଇଁ। ଆଉ ଏମିତି କରିକି ଆପଣ ସ୍ପ୍ରେଡ୍ କରିଦେବେ ଚାରିପଟକୁ ତେଲ। ଆଉ ଏବେ ତେଲକୁ ଟିକେ ଟାଇମ୍ ପାଇଁକି ଗରମ ହେବା ଲାଗି ଛାଡ଼ିଦେବା। ସାଙ୍ଗମାନେ, ଏଥିରେ ଆପଣମାନେ ଭାବୁଥିବେ ଏତେ ଅଏଲ୍ର ୟୁଜ୍ କାହିଁକି ହେଲା, କାହିଁକି ନା ଏଥିରେ ସେ ଯେଉଁ ଆମେ ପିଆଜ, ଜିରା ଯାହା ବି ରଖିଥିଲେ ବଘାରିବା ପାଇଁକି, ତାକୁ ଏଥିରେ ବଘରା ହେବ। ତାପରେ ୟା ଉପରେ ପଡ଼ିବ ଆମର ବ୍ୟାଟର ଯେଉଁ ତିଆରି କରିଥିଲେ। ଏଇ ବଘରା ହେଉଛି ବୋଲି ୟା ନାଁ ହେଲା ବଘରା ପିଠା। ଗୋଟେ ନିଆରା, ମାନେ ୟାର ଗୋଟେ ଟେଷ୍ଟ ଅଲଗା। ଆପଣ ତ ଖାଇଥିବେ ସାଧାରେ ଚକୁଳି ପିଠା, ହେଲେ ଏଥିରେ ଏମିତି ବଘାରିକି ପକେଇଲେ ୟାର ଗୋଟେ ଅଲଗା ଟେଷ୍ଟ ଆସିଯାଏ। ତ ଗରମ ହେଇଗଲା ଆମର ତେଲ। ଏଠି ଆଗ ଫାର୍ଷ୍ଟ ପକେଇଦେଲେ ଜିରା। ଜିରା ଟିକେ ତାତି ଗଲା ପରେ ଏଥିରେ ଆମେ ପକେଇଦେବା ଲଙ୍କା। ଇଏ ପଡ଼ିଲା ଆମର ସବୁଯାକ ଲମ୍ବା ଲମ୍ବା ହେଇକି କଟା ହେଇଥିବା ପିଆଜ। ଆଉ ତା ସହିତ ଏଠି ବି ପକେଇଦେବା ଆମେ ଆମର ଭୃଷଙ୍ଗ ପତ୍ର। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ୟାକୁ କରିକି ଡାଇରେକ୍ଟ ସେଇ ଯେଉଁ ବ୍ୟାଟର ସହିତ ପକେଇକି କରିପାରିବେ, ବଟ୍ ଏମିତି ସାଙ୍ଗେ ସାଙ୍ଗେ ଯଦି ଆପଣ କରିବେ ଏଇ ଛୁଙ୍କ, ତାପରେ ଦେବେ ୟା ପରେ ବ୍ୟାଟରଟା, ଏଇଟା ବେଶୀ ଟେଷ୍ଟି ଲାଗେ। ସାଙ୍ଗେ ସାଙ୍ଗେ ଯେଉଁଟା ବଘରା ହେଇଥାଏ ତାପରେ ଆପଣ ୟା ପରେ ପକେଇଦେବେ ବ୍ୟାଟର, ଏଇଟା ବେଶୀ ଟେଷ୍ଟି ଲାଗିବ। ଇଏ ବି ଟିକେ ଭଲ ଲାଗୁଛି, ହେଇଗଲା ଭଳିଆ ଦେଖା ହେଲାଣି। ଆଉ ଟିକେ ସମୟ ଭିତରେ ପକେଇଦେବା। ଏଥିରେ ଆପଣ ଲୁଣ ପକେଇବା ଦରକାର ନାହିଁ, କାହିଁକି ନା ଆମେ ବ୍ୟାଟରରେ ପରଫେକ୍ଟ ମାତ୍ରାରେ ପକେଇ ଦେଇଛେ ଲୁଣ, ଯେତିକି ଦରକାର ଆବଶ୍ୟକ।
ସେଥିପାଇଁ ଏଥିରେ ଆଉ ପକାଇବା ଆବଶ୍ୟକ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଏଟାକୁ ଯେମିତି ହେଲେ ବି ଆପଣମାନେ ଟିକେ ମୋଟା ରଖିବେ ପିଠା। ଇଏ ବଘରା ପିଠା ମାନେ ଇଏ ଟିକେ ମୋଟା ହେବ, ଇଏ କଦାପି ପତଳା ହେବ ନାହିଁ। ମୋଟା ଯେତେ ରଖିବେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ପରଫେକ୍ଟଲି ଏଇ ପିଠା ବସିଯାଇଛି। ୟାକୁ ଟିକେ ଟାଇମ୍ ପାଇଁକି ଛାଡ଼ିଦେବା, ଯେମିତିକି ଭଲସେ ସିଝିବ, ଆଉ ତାକୁ ଘୋଡ଼େଇ ଦେବାଟା ବେଟର୍ ହେବ। ତ ଆମେ ଏବେ ଏଇ ପିଠାକୁ କିଛି ସମୟ ପାଇଁକି ଘୋଡ଼େଇକି ରଖିଦେବା। ମୁଁ ବି ଏଠି ଆମର ଯେଉଁ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି, ଅଧିକ ହାଇରେ ରଖିବେନି କି ସ୍ଲୋ ଫ୍ଲେମ୍ ବି ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ସେ ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଗୋଟେ ସାଇଡ଼୍ ହେଇଯିବ କି ନାହିଁ ଆମେ ଆଗ ଦେଖିବା, କାହିଁକିନା ଗୋଟେ ପଟ ସାଇଡ଼୍ ଦେଖିଲେ ସେଟା ଭଲସେ ହେଇଛି ନା ନାହିଁ ଜାଣିଲେ ଆମେ ଆର ପଟ ସାଇଡ଼୍ ଦେବା। ତା ଆଗରୁ ଏପଟ ସାଇଡ଼୍ରେ ଟିକେ ତେଲ ମଧ୍ୟ ଦେଇଦେବା। ତ ଏଠି ଆମର ପିଠା ପରଫେକ୍ଟଲି କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ଆଉ ୟାକୁ ଏବେ କାଢ଼ିଦେବା। ୟାର ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ଆଉ ସବୁ କିଛି କେତେ ପରଫେକ୍ଟ ରହିଛି। ଏଇଭଳି ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠା ତିଆରି କରିବା। କାରଣ ଏଥିରେ ବାଜାଜ ତ ସେଥିପାଇଁ ମନ ଇଚ୍ଛା ପକେଇଲେ ଆଣ ପକେଇଲେ କହିବ ହେଲା। ଫ୍ରେଣ୍ଡସ୍, ବନିଗଲା ଆମର ବଘରା ପିଠା। ଆପଣ ୟାକୁ ପିଆଜ ପିଠା ବି କହିପାରିବେ, ଟେଷ୍ଟି ଟେଷ୍ଟି ପିଆଜ ପିଠା ଯେ। ୟାକୁ ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ୟା ସହିତ ସର୍ଭ କରିବା। ଚାଲନ୍ତୁ ଦେଖିବା ୟାର ଟେଷ୍ଟ କ'ଣ ହେଇଛି, ଖାଇକି ଦେଖିବା। ତ ଏବେ ଆମେ ଟିକେ ପଚାରି ବୁଝିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ଅଶେଷ ଅଶେଷ ଧନ୍ୟବାଦ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଖାଅ।
Thank you.
ତ ସାଙ୍ଗମାନେ, ଦେଖିଲେ କେତେ କମ୍ ସମୟରେ କେତେ ସୁନ୍ଦର ଜିନିଷଟେ ବନିକି ତିଆରି ହେଇଗଲା, ଆଉ ଖାଇବାକୁ ବି ବହୁତ ଟେଷ୍ଟି, ପୁରା ଘରେଲୁ ଖାଦ୍ୟ। ତ ଏମିତି ଜିନିଷ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ please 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 like, share ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଯେଉଁମାନେ ଜାଣିନଥିବେ, କାରଣ ବହୁତ ଗୁଡ଼ିଏ ବ୍ୟାଚଲର୍ସ ବି ଅଛନ୍ତି ଯେଉଁମାନେ ଜାଣିନଥାନ୍ତି ସବୁ ଜିନିଷ, ତ ସେମାନେ ମୋର ଏଇ ଭିଡ଼ିଓକୁ ଦେଖିବେ ନିଶ୍ଚୟ। ଆଉ ଦେଖିଲେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ୱାଚ୍ କଲେ ଆପଣ ଜାଣିପାରିବେ ଭଲସେ ପ୍ରୋସେସ୍ କେମିତି ହେଇଛି, କ'ଣ ହେଇଛି।
ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୁଁ ପୁଣି ଥରେ କାଲି ଆପଣମାନଙ୍କ ଆଗକୁ ଆସିବି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟାଇମ୍ରେ, ଗୋଟେ ନୂଆ କଣ୍ଟେଣ୍ଟରେ। ମୋର ଆଜି ପାଇଁକି ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ କାଲି ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।